କେଶ ନାରୀର ସୌନ୍ଦର୍ଯ୍ୟ, ନାରୀର ଗହଣା। କେଶ ପାଇଁ ନାରୀଟିଏ ଦେବୀ ପରି ଦେଖାଯାଏ। ବିନା କେଶରେ ନାରୀଟିଏ ଘରୁ ବାହାରକୁ ବାହାରିବାକୁ ସଙ୍କୋଚ କରିଥାଏ। କିନ୍ତୁ ଯେଉଁମାନେ କର୍କଟ ରୋଗରେ ପୀଡ଼ିତ ହୁଅନ୍ତି, ଇଚ୍ଛା ନଥିଲେ ବି ତାଙ୍କର ସୌନ୍ଦର୍ଯ୍ୟକୁ ତାଙ୍କୁ ଜଳାଞ୍ଜଳି ଦେବାକୁ ପଡ଼ିଥାଏ। ତାଙ୍କୁ ଅସହାୟ ଜୀବନ ବିତାଇବାକୁ ପଡ଼େ, ଦୁଃଖ କଷ୍ଟରେ ଜୀବନ ବିତାଇବାକୁ ପଡ଼େ। କିନ୍ତୁ ସେ ବୁଝିଛନ୍ତି କ୍ୟାନ୍ସର ରୋଗୀଙ୍କର ଦୁଃଖ। ସେ ଅନୁଭବ କରିଛନ୍ତି କର୍କଟ ରୋଗରେ କବଳିତ ହେବା ପରେ ନାରୀଟିଏ କ'ଣ ହରାଏ, କେଶ ହରାଇ କିପରି ନାରୀଟିଏ ଲାଜରେ ଲୁହ ପିଇ ପିଇ ବଞ୍ଚେ। ଏସବୁ କିଛିକୁ ସେ ଭଲ ଭାବରେ ବୁଝି ନେଇଥିଲେ। ତେଣୁ କ୍ୟାନ୍ସର ରୋଗୀଙ୍କ ଖୁସି ପାଇଁ ପୁରୁଷ ହୋଇ ମଧ୍ୟ ନାରୀଙ୍କ ଭଳି ଲମ୍ବା ଲମ୍ବା କେଶ ରଖିଲେ। ଆଉ ଶେଷରେ ସେ କ୍ୟାନ୍ସର ପୀଡ଼ିତାଙ୍କ ପାଇଁ କେଶ କାଟି ଦାନ କଲେ ଜଣେ କଲେଜ ପଢୁଆ ପୁଅ। ଆଉ ସେ ଏବେ ଲଣ୍ଡା ହୋଇ କ୍ୟାନ୍ସର ରୋଗୀଙ୍କ ମୁହଁରେ ହସ ଫୁଟେଇ ପାରିବେ ବୋଲି କହିଛନ୍ତି।
ଆଜ୍ଞା, ମୁଁ ବର୍ତ୍ତମାନ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ରାଜଧାନୀ କଲେଜରେ ତ ଏକ୍ଜାମ୍ ମୋର ସରିଯାଇଛି। ଆଜକୁ 4 ବର୍ଷ ହେବ ମୁଁ ସମାଜ ସେବାରେ ଜଡ଼ିତ ହେଲିଣି। ଯେହେତୁ ବର୍ତ୍ତମାନ ଆମ ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀରେ କ୍ୟାନ୍ସର ଏକ ମହାମାରୀର ସମସ୍ୟା ସୃଷ୍ଟି ହେଇଛି। ଯେହେତୁ କ୍ୟାନ୍ସରରେ ପୀଡ଼ିତ ହେବା ଫଳରେ ସେମାନଙ୍କୁ କେମୋ ଦିଆଯାଉଛି, କେମୋ ଦିଆଯିବା ଫଳରେ ସେମାନଙ୍କର କେଶ ଉପୁଡ଼ି ଯାଉଛି, ଆଉ ପୁନର୍ବାର ସେ କେଶ କେବେ ଉଠି ପାରୁନାହିଁ। ଯେହେତୁ ଆମର କେଶ ଆଜି କାଟିଦେଲେ ପୁଣି କାଲି ଆଉ ଥରେ ଉଠିପାରିବ। ସେଥିପାଇଁ ଯେହେତୁ ସେମାନେ ସମାଜରେ ବାସ କରୁଛନ୍ତି, ଯେହେତୁ ଗୋଟେ ସ୍ତ୍ରୀ ହେଉ ବା ଗୋଟେ ମହିଳା ହେଉ, ଯଦି ସେମାନଙ୍କ ମୁଣ୍ଡରେ ଚୁଟି ନାହିଁ ତାହେଲେ ସେମାନଙ୍କୁ ସମାଜ ଖରାପ ଦୃଷ୍ଟିରେ ଦେଖୁଛି। ସେମାନେ ମଧ୍ୟ ବାହାରକୁ ବାହାରିବା ପାଇଁ ଲଜ୍ଜାବୋଧ ଅନୁଭବ କରୁଛନ୍ତି। ସେଥିପାଇଁ ମୋର ଏଇ ଚୁଟି ଯାଇ ସେମାନଙ୍କର ଶରୀରରେ ରୋପଣ ହେବ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ଗ୍ରାମର ସୁଦାମ ସାହୁଙ୍କ କଥା, ଯେ ନିଜର କେଶ ଦାନ କରି ଏବେ ପୁରା ଜିଲ୍ଲାରେ ଚର୍ଚ୍ଚା ସାଉଁଟୁଛନ୍ତି। ମାତ୍ର 18 ବର୍ଷ ବୟସରେ ତାଙ୍କର ଏଭଳି ମହାନ କାର୍ଯ୍ୟ ପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ରାଜଧାନୀ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ର ଭାବେ ପାଠ ପଢ଼ିବା ସହ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଜଡ଼ିତ ରହି ପ୍ରତ୍ୟେକ ରବିବାର ଏମ୍ସ ମେଡିକାଲରେ, ସେତିକି ନୁହେଁ, ରାଜଧାନୀ ଉପରେ ଯଦି କୌଣସି ଅଜଣା ବ୍ୟକ୍ତି ବିଶେଷଙ୍କର ମୃତ୍ୟୁ ଘଟେ ତାହେଲେ ସେ ସଂଗଠନ ସହ ଦୌଡ଼ି ଆସନ୍ତି ସାହାଯ୍ୟ କରିବା ପାଇଁ। ଏପରିକି ଶବ ସତ୍କାର ମଧ୍ୟ କରିଥାନ୍ତି। ଆଉ ଏବେ ଗତ କିଛି ଦିନ ହେବ ନିଜ ମୁଣ୍ଡରେ କେଶ ରଖି କ୍ୟାନ୍ସର ରୋଗୀଙ୍କୁ ଦାନ କରିବା ପାଇଁ ମନ ବଳାଇବା ସହ ନିଜର କେଶ ଏକ ସରକାରୀ ମେଡିକାଲରେ ଦାନ କରିବେ ବୋଲି କହିଛନ୍ତି ସୁଦାମ। ଛାତ୍ର ଜୀବନରେ ସୁଦାମଙ୍କର ଏପରି ସାମାଜିକ କାର୍ଯ୍ୟ ପାଇଁ ଗାଁଠୁ ରାଜଧାନୀ ସମସ୍ତେ ପ୍ରଶଂସା କରିବା ସହ ସେ ନିଜର ଏପରି ସମାଜସେବୀ କାମ ପାଇଁ ଅନେକ ସ୍ଥାନରୁ ପୁରସ୍କୃତ ହୋଇଛନ୍ତି। ତେବେ ଏନେଇ ପରିବାର ମଧ୍ୟ ବହୁତ ଖୁସି ଥିବା କହିଛନ୍ତି ତାଙ୍କର ବାପା ମା ଓ ପଡ଼ୋଶୀ।
ବହୁତ ଖୁସି ଲାଗୁଛି, ମା ହିସାବରେ ଗର୍ବ କରିବାକୁ ପଡ଼ୁଛି। ଏଭଳିଆ ପୁଅ ଭାଗ୍ୟରେ ଥିଲେ ମିଳେ। ଏଭଳିଆ ଯେଉଁ ଦାନ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ବହୁତ କଲେଜର ଟାଇମ୍ ଦେଇକି ପଢ଼ିବା, ପୁଣି ଗଭର୍ଣ୍ଣମେଣ୍ଟ ଖାଇବାକୁ ଦେଉଛି, ସବୁଆଡ଼ୁ ଜାମା ପ୍ୟାଣ୍ଟ ଛୁଆଙ୍କୁ ବାଣ୍ଟୁଛି, ଗରିବ ପିଲାଙ୍କୁ, ବହୁତ ଖୁସି ଲାଗୁଛି।
ଶୁଣି ବହୁତ ଖୁସି ଲାଗୁଛି। ସାମାଜିକ ସେବା କରିବା, ସମାଜରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ବିଭିନ୍ନ ସଂଗଠନରେ ଯୋଗ ଦେବା, ବହୁତ ସାହାଯ୍ୟ ଭଲ ଲାଗୁଛି। ଆଉ ବହୁତ ପ୍ରଶଂସାର କାମ କାର୍ଯ୍ୟ କରୁଛି ସେ, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସମସ୍ତଙ୍କୁ ବି କଥା ଶୁଣିକି ବହୁତ ଭଲ ଲାଗୁଛି, ଖୁସିର କଥା ସମସ୍ତେ ପଚାରୁଛନ୍ତି ଏଭଳିଆ କଥା। ଆଉ ଯାଉ ଗୋଟେ ଭଲ କାମ କରିଛି।
ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।